ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। କେବଳ ଆନନ୍ଦ। ଆନନ୍ଦ ଜ୍ଞାନରେ ନୁହେଁ, ପ୍ରେମରେ ଥାଏ। ଜ୍ଞାନୀ ପୁରୁଷ ମଧ୍ୟ ପରମାତ୍ମା ପ୍ରେମରେ ବିଭୋର ନ ହେବା ପର୍ଯ୍ୟନ୍ତ ଆନନ୍ଦ ପାଇନଥାନ୍ତି। ପ୍ରଭୁ ମିଳନ ପାଇଁ ଆତୁରତା ଯଦି ନାହିଁ, ତେବେ ଜ୍ଞାନ କ'ଣ ପାଇଁ? ପ୍ରେମ ରହିତ ଜ୍ଞାନର ଶୋଭା ନାହିଁ। ପରମାତ୍ମା ଯାହାଙ୍କୁ ନିଜର ବୋଲି ମାନନ୍ତି, ତାକୁ କେବଳ ପ୍ରକୃତ ସ୍ୱରୂପ ଦେଖାଯାନ୍ତି। ଯିଏ ପରମାତ୍ମାଙ୍କୁ ନିଜର ମନେକରି ପ୍ରେମପୂର୍ବକ ଏକନିଷ୍ଠ ଭାବରେ ସ୍ମରଣ କରେ, ସେ କେବଳ ତାଙ୍କୁ ପ୍ରତ୍ୟକ୍ଷ ଅନୁଭବ କରିପାରେ। ଯେଉଁଠି ପ୍ରେମ ଥାଏ, ସେଇଠି ସାମାନ୍ୟ ମନୁଷ୍ୟ ମଧ୍ୟ ନିଜ ସ୍ୱରୂପ ପ୍ରକଟ କରିଥାଏ। ପର ଲୋକ ପାଖରେ କେହି ହୃଦୟ ଖୋଲେ ନାହିଁ। ଯାହା ପାଇଁ ପ୍ରେମ ହୁଏ, ସେ ସ୍ୱେଚ୍ଛାପୂର୍ବକ ସବୁ କଥା ଖୋଲି କହି ଦିଅନ୍ତି। ପରମାତ୍ମାଙ୍କୁ ପ୍ରେମ କରୁନଥିବା ବ୍ୟକ୍ତି ତାଙ୍କୁ ଅନୁଭବ କରିପାରେ ନାହିଁ। ଜ୍ଞାନର ଶୋଭା ଉଭୟ ପ୍ରେମରେ ଓ ଭକ୍ତିରେ ନିହିତ। ଭୋଗାସକ୍ତ ବ୍ୟକ୍ତିର ଉତ୍ତମ ସ୍ୱାସ୍ଥ୍ୟ ରହେ ନାହିଁ, ତାର ମନ ସ୍ଥିର ରହେ ନାହିଁ। ମନରେ ଧନର ମୋହ ଥାଇ ମୁହଁରେ ଈଶ୍ୱର କଥା କହୁଥିବା ବ୍ୟକ୍ତି ଈଶ୍ୱରାନୁଭୂତି ଜନିତ ଆନନ୍ଦ ପାଇପାରେ ନାହିଁ। ଯିଏ ସର୍ବସ୍ୱ ଭଗବାନଙ୍କ ଉପରେ ଛାଡ଼ିଦିଏ, ସ୍ୱୟଂ ଭଗବାନ ତାର ଚିନ୍ତା କରନ୍ତି। ମହାଭାରତ ଯୁଦ୍ଧରେ ଭୀଷ୍ମ ପ୍ରତିଜ୍ଞା କଲେ ଯେ ଆସନ୍ତାକାଲି ଯୁଦ୍ଧରେ ମୁଁ ଅର୍ଜୁନକୁ ବଧ କରିବି। ଅର୍ଜୁନ ଉପରେ ଏହାର କିପରି ପ୍ରତିକ୍ରିୟା ପଡ଼ିଛି ଜାଣିବା ପାଇଁ ଶ୍ରୀକୃଷ୍ଣ ତାଙ୍କ ପାଖରେ ପହଞ୍ଚି ଦେଖିଲେ ଯେ ସେ ନିଶ୍ଚିନ୍ତରେ ଶୋଇଛନ୍ତି। ଭୀଷ୍ମ ପ୍ରତିଜ୍ଞା ଶୁଣି ସୁଦ୍ଧା ଅର୍ଜୁନଙ୍କ ଏହି ନିଶ୍ଚିନ୍ତତାର କାରଣ ବିଷୟରେ ଶ୍ରୀକୃଷ୍ଣ ତାଙ୍କୁ ପଚାରିଲେ। ଅର୍ଜୁନ କହିଲେ, ଏଥିରେ ମୋର ଚିନ୍ତା କରିବାର କ'ଣ ଅଛି? ମୋ କଥା ଚିନ୍ତା କରିବା ପାଇଁ ମୋର ସ୍ୱାମୀ ଅଛନ୍ତି, ସେ ମୋର ଚିନ୍ତା କରିବେ। ତେଣୁ ମୁଁ ନିଶ୍ଚିନ୍ତରେ ଶୋଇଛି। ଈଶ୍ୱରଙ୍କୁ ଯେ ପର୍ଯ୍ୟନ୍ତ ମନୁଷ୍ୟର ଚିନ୍ତା ହୁଏ ନାହିଁ, ସେ ପର୍ଯ୍ୟନ୍ତ ସେ ନିଶ୍ଚିନ୍ତ ହୋଇପାରେ ନାହିଁ। ସଂସାରର ପ୍ରତ୍ୟେକ ପଦାର୍ଥରେ ଉଭୟ ଦୋଷ ଓ ଗୁଣ ଅଛି। ଦୃଷ୍ଟି ଏପରି ଗୁଣମୟୀ ହେବା ଉଚିତ ଯେ କାହାରି ଦୋଷ ଯେମିତି ଦୃଶ୍ୟ ନ ହେବ। ଦୃଷ୍ଟିଂ ଜ୍ଞାନମୟୀ କୃତ୍ୱା ପଶ୍ୟେଦ୍ ବ୍ରହ୍ମମୟଂ ଜଗତ। ଯାହାର ଦୃଷ୍ଟି ଗୁଣମୟୀ ଅଟେ, ସେ ହିଁ ସନ୍ଥ ଅଟନ୍ତି। ଅଭିମାନ ପତନର କାରଣ। କାହାରି ଦୋଷ ଦେଖିବା ଅନୁଚିତ। କାହାରି ପାପକର୍ମର ବିଚାର ନ କରିବା କିମ୍ବା ବାଣୀ ଦ୍ୱାରା ତାହା ବର୍ଣ୍ଣନା ନ କରିବା ହେଉଛି ସନ୍ଥର ଲକ୍ଷଣ। ସନ୍ଥ ହେବା ପାଇଁ ଘର ଗୃହସ୍ଥ ତ୍ୟାଗ କରିବା ଆବଶ୍ୟକ ନାହିଁ। ଘରେ ରହି ମଧ୍ୟ ଈଶ୍ୱରଙ୍କୁ ପ୍ରାପ୍ତ କରିହେବ। ଗୌରିକ ବସ୍ତ୍ର ପରିଧାନ କଲେ କେହି ସନ୍ଥ ହୋଇଯାଏ ନାହିଁ। ବସ୍ତ୍ର ପରିବର୍ତ୍ତନ ନୁହେଁ, ମନ ପରିବର୍ତ୍ତନ ଆବଶ୍ୟକତା ରହିଛି। ସ୍ୱୟଂ ମନର ଅଧୀନ ନ ହୋଇ ମନକୁ ନିଜ ଅଧୀନରେ ରଖିବାକୁ ହେବ। ସର୍ବସ୍ୱ ତ୍ୟାଗ କରି ଜଙ୍ଗଲକୁ ପଳାୟନ କରିବା ଦରକାର ନାହିଁ। ସବୁ ଛାଡ଼ିବା ଦ୍ୱାରା ନିବୃତ୍ତି ସମୟରେ ଇନ୍ଦ୍ରିୟ ସମୂହ ବହୁତ ପୀଡ଼ା ଦିଅନ୍ତି। ପରମାତ୍ମା ମିଳନ ଜୀବନର ଏକମାତ୍ର ଲକ୍ଷ୍ୟ। ଏହା ଯେ ସତତଃ ସ୍ମରଣ ରଖେ, ସେ ହେଉଛି ସନ୍ଥ। ଜଗତ କଳୁଷିତ ହୋଇନାହିଁ, ମନ କଳୁଷିତ ହୋଇଯାଇଛି। ମନ ସୁଧୁରିଲେ ଜଗତ ମଧ୍ୟ ଆପେ ସୁଧୁରିଯିବ। ମୃତ୍ୟୁ ସ୍ମରଣରେ ମନ ସୁଧୁରେ। ମୃତ୍ୟୁକୁ ଭୁଲି ଯାଇଥିବା ମନ ବିଗିଡ଼ିଛି। ଆଗାମୀ 7 ଦିନ ପରେ ମୃତ୍ୟୁ ନିଶ୍ଚିତ ଜାଣିବା ପରେ ପରୀକ୍ଷିତଙ୍କ ମନରେ ବୈରାଗ୍ୟ ଭାବ ଜାଗ୍ରତ ହୋଇଥିଲା ଓ ସେ ସମସ୍ତ ରାଜକୀୟ ବିଳାସ ବ୍ୟସନ ତ୍ୟାଗ କରିଥିଲେ ଏବଂ ଭଗବାନଙ୍କର ଶରଣାଗତ ହୋଇ ନିଜର ସର୍ବସ୍ୱ ତାଙ୍କରି ପାଦପଦ୍ମରେ ସମର୍ପିତ କରିଦେଇଥିଲେ। ମନ, କର୍ମ, ବଚନରେ ପ୍ରିୟତମଙ୍କର ଅମୃତ ସାନ୍ନିଧ୍ୟ ପ୍ରାପ୍ତି ହିଁ ଜୀବନର ଏକମାତ୍ର ଲକ୍ଷ୍ୟ ହେଉ। ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ଭଗବାନଙ୍କର କଥା ଶ୍ରବଣ, ପଠନ, ଚିନ୍ତନ ଓ ମନନରେ ଜୀବନ ପରିପୂର୍ଣ୍ଣ ହେଉ। ତେବେ ଖାଲି ହିଁ ଆନନ୍ଦ ହିଁ ଆନନ୍ଦ। ସଭିଙ୍କୁ ବହୁତ ବହୁତ ଭଲ ପାଇବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।